2013 ମସିହାରେ ବାଙ୍କତୀରା ଠାରେ ସରକାର ମନୋନୀତ କଲେ ଏକ ନଦୀ ବନ୍ଧ ପାଇଁ। ସେଠାରେ କାମ କିଛି ବାଟ ଆଗେଇ ସାରିବା ପରେ ବର୍ତ୍ତମାନ 24-25 ମସିହାରେ ହଠାତ୍ ଦରକୋଲି ଠାରେ ନଦୀବନ୍ଧ କରିବାର ଯୋଜନା ଯେଉଁ କଲେ, ସେ ବାବଦରେ ଆମେ ଭାଇମାନେ ସବୁ ଉପସ୍ଥିତ ହେଇଛେ, ସେଟାକୁ ବିରୋଧ କରୁଛେ ଯେ ଆମ ଭାଇମାନଙ୍କର ଜୀବିକା ସବୁ ପଳେଇବ, କୌଣସି ପ୍ରକାର ସେମାନେ ଶାନ୍ତି ଶୃଙ୍ଖଳାରେ ରହିପାରିବେନି। ଆଉ ଏଠିକାର ଜଳଧାରଣ ଶକ୍ତି 42 ଫୁଟ ରହିବ ଏ ବ୍ୟାରେଜ ପାଖରେ। ଏଇ କଥାକୁ ଜାଣିକି ସବୁ ଭାଇମାନେ ଭୟ ଭିତରେ ଏଲାଗ ଥରୁଛନ୍ତି, ରାତିରେ ସେମାନଙ୍କର ନିଦ ହଜିଗଲାଣି। ଏଟାକୁ ତୁରନ୍ତ ବନ୍ଦ କରାଯାଉ।
ଆଜ୍ଞା, ଏଇ ଯେଉଁ ଜାଗାରେ ବ୍ୟାରେଜ ହେବାକୁ ଯାଉଛି, ଏଇଟା ହେଉଛି ଆପଣଙ୍କର ବୁଢ଼ାବଳଙ୍ଗ ନଦୀରେ, ମାନେ ଉଭୟ ପାର୍ଶ୍ୱରେ ଆପଣଙ୍କର ରହୁଛି ମୟୂରଭଞ୍ଜ, ବାଲେଶ୍ଵର ଜିଲ୍ଲାର ଗାଁ ଗୁଡ଼ା ରହୁଛି। ଆଉ ବାଲେଶ୍ଵର ଭିତରେ ଆପଣଙ୍କର ଦରକୁଲି ଆଉ ପତାକା ଶାସନ, ଶଙ୍କରପୁର, ତାଳମେଢ଼ି ରହୁଛି। ଆଉ ମାନେ ମୟୂରଭଞ୍ଜ ଭାବରେ ଆପଣଙ୍କର ରହୁଛି ସୋରିଷକୁଟା, ଖଣ୍ଡଦେଉଳା, ଗମ୍ଭାରିଆ, ଦେବସ୍ଥଳ, ଆଉ କୁଡ଼ିମୁଣ୍ଡା, ଉତ୍ତରପାଳ, ଡେମ୍ଫଦା, ଆଉ ଗଣ୍ଡବାଙ୍କ, ପାଟୁଳିପୁରା, ଦାରିଆ, କାଠପାଳ ଆଉ ଉତ୍ତରପାଳ, ଏମିତି 21 ଖଣ୍ଡ ଗାଁ ରହୁଛି।
ଗଣ୍ଡମା ଉତ୍ତରପାଳ 21ଟା ଗାଁ।
ଆଉ ଏଇ ଯେଉଁ ପ୍ରୋଜେକ୍ଟ ହେଉଛି, ଏ ବାବଦରେ ଆମକୁ କିଛି ବି ଜଣା ନାହିଁ। ଆଉ ଅଚାନକ ଏଇ ଖୋଳାଖୋଳି ହେଇକି ଏସବୁ କାମ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ଏଠି ଯଦି ବ୍ୟାରେଜ ହେବ, ଆମ ପାଇଁ ବହୁତ ବିପଦ ଅଛି। ଆଉ ସେ ଯେଉଁ ବାଙ୍କତରା ପ୍ରୋଜେକ୍ଟଟା ଶୁଣିବାକୁ ପାଉଛୁ, ସେ ବାଙ୍କତରା ପ୍ରୋଜେକ୍ଟଟା ହିଁ ଏଇଠି କରିବା ପାଇଁ ସେମାନେ ଯାଉଛନ୍ତି। ଏଠି କଲେ ଆମ ପାଇଁ ପୁରା ବିପଦର ଆମେ ସମସ୍ତେ ସମ୍ମୁଖୀନ ହେବା। ତେଣୁ ଏଠୁ କେମିତି ଏ ପ୍ରୋଜେକ୍ଟ ନ ହଉ, ସେଥିପାଇଁ ଆମେ ଏଟାକୁ ବିରୋଧ କରୁଛୁ। ଏ ବାବଦରେ ଆମେ ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେଇଛୁ। ଆଉ ହାଇକୋର୍ଟରେ ମାନେ ସବୁ ଭୁଲ ତଥ୍ୟ ବି ଆମକୁ ପ୍ରଦାନ କରିଛନ୍ତି। ଆଉ ଆଗାମୀ ଦିନରେ ଆମେ ଏଠି କରିବାକୁ ଦେବୁନି କିମ୍ବା କରେଇ ଦେବୁନି।
ଟିକେ ସେପଟେ ଯାଅ, ବୋଲ ମାନେ।
ଭଗବାନ ବାବୁଙ୍କର।
ଡାକିଛୁ, ଆଞ୍ଚଳିକ ଗୋଟେ ମିଟିଂ ଡାକା ହେଇଛି, ମାଇକ୍ରେ ଆନାଉନ୍ସ କରିକି କାଲି 2 ଦିନ ଘୁରିକି, ଆଉ ଯେ କ'ଣ କରାଯିବ ଏ ବିଷୟରେ।
ବନ୍ଦ କରିବା, ବନ୍ଦ କରିବା।
ବନ୍ଦ କରିବା ପାଇଁ, କାହିଁକିନା ଏଇ ଯେଉଁ ବାଙ୍କୁତୁରାରେ ଏଇଟା ସବୁ ଘର ଦ୍ୱାର ସବୁ ହେଇସାରିଥିଲା, ତାଙ୍କର ଅଫିସ୍ ଘର ହେଇସାରିଥିଲା। ଆଉ ମଧ୍ୟ ତାଙ୍କର ଯେତେକ ଆନୁଷଙ୍ଗିକ ଯେତିକ ସବୁ ଫଳକ ଲେଖା ହେଇଥିଲା, ଆଉ ଅଫିସ୍ ଘର ମଧ୍ୟ ବର୍ତ୍ତମାନ ବି ସୁଦ୍ଧା ଅଛି। ଆମର ତ ଏଠି ଅଫିସ୍ ଘର ହେଇନି, ଗ୍ରାମ ସଭା ହେଇନି, ଏଠି କିଛି ହେଇନି। କ'ଣ ପାଇଁ ହେଉଛି ଆମେ କିଛି ଜାଣିପାରୁନୁ।
ଦେଖନ୍ତୁ ସାର୍, ଏଇ ଯେଉଁ ପ୍ରୋଜେକ୍ଟ ଆମେ ଆଜି ସମସ୍ତେ ଏଇଠି ଉପସ୍ଥିତ ରହିଛେ, ଏ ପ୍ରୋଜେକ୍ଟ ଏଇଠୁ ବନ୍ଦ କରିବା ପାଇଁ ଆମେ ଉପସ୍ଥିତ ଅଛୁ। ଆଉ ଏ ପ୍ରୋଜେକ୍ଟ ପ୍ରକୃତରେ ବାଙ୍କତରାର ଷ୍ଟାର୍ଟିଂ ହେଇଥିଲା। ଆଉ ବାଙ୍କତରା ଯଦି ପ୍ରୋଜେକ୍ଟ ହେବାର ଅଛି, ବାଙ୍କତରା ରହୁ, ଆମ ଏ ଅଞ୍ଚଳରେ ନ ହଉ। କାରଣ ଏ ଅଞ୍ଚଳର ଲୋକମାନେ ସବୁ ଚାଷ ଜମି ଉପରେ ନିର୍ଭର କରି ଚଳନ୍ତି। ଯଦି ଏ ବ୍ୟାରେଜ ହେବ, ତାହେଲେ ଏ ଚାଷ ଜମି ସବୁ ନଷ୍ଟ ହେବା ସଙ୍ଗେ ସଙ୍ଗେ ଏଠିକାର ଲୋକମାନେ ତାଙ୍କର ଜୀବିକା ହରାଇ ବସିବେ। ମାନେ ଏଇ ଯେଉଁ ପନିପରିବା ଏଟା ସେଟା ବାହାର ମାର୍କେଟକୁ ଯାଇପାରିବନି, ତାପରେ ଘର ଦ୍ୱାର ସେଠି ରହିପାରିବେନି। ଆଉ ବନ୍ୟା ହେଲା ବେଳକୁ ନଦୀର ଯେତିକି ପାଣି ରୁହେ, ତାର ଚାରିପଟରେ ବହୁତ ପାଣି ରୁହେ। ମାନେ ନଦୀର ଯଦି ଗୋଟେ ଭାଗ ଜଳ ଯାଏ, ଅନ୍ୟ ଆଡ଼େ ମାନେ 10 ଗୁଣା, ରାଇଟ୍ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ 10 ଗୁଣା ଯାଏ। ଆଉ ଯଦି ବନ୍ଦ ହେବ, ସେ ପାଣି କୁଆଡ଼େ ଯିବ? ତାହେଲେ ପାଣି ସବୁ ପାଣିର ଉଚ୍ଚତା ପୁଣି ରହିବ 40 ଫୁଟ ଉଚ୍ଚତା ରହିବ। ତେଣୁ ଆମେ ସମସ୍ତେ ଭୟଭୀତ ଅଛୁ। ଆଉ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଏଠି ପ୍ରୋଜେକ୍ଟ ନ ହଉ, ଏଇଟା ସରକାରଙ୍କ ପାଖରେ ପହଞ୍ଚୁ, ଏଇଥିପାଇଁ ଆମେ ସବୁ ଉପସ୍ଥିତ ଅଛୁ।
ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କର ପାଳ କଳରା ଜମି ବାଦ ନଥିବ ବୋଲିକି ସେ ସପୋର୍ଟ କରୁଛନ୍ତି। ଯେଉଁମାନଙ୍କର ଅଛି, ଘର ଦ୍ୱାର ଅଛି, ସେମାନେ କେମିତି ସପୋର୍ଟ କରୁନାହାନ୍ତି।
ପ୍ରକୃତ ରେକର୍ଡ଼ରେ ବାଙ୍କୁତୁରା ବ୍ୟାରେଜ, ଏଇଟା ଦରକୁଲି ନୁହେଁ। ଏଠି କ'ଣ ପାଇଁ କରାହେଉଛି, ଆମ ଗାଁ ଲୋକ ବା ଅନ୍ୟାନ୍ୟ ଅଞ୍ଚଳରେ ଯେତିକି ଆମେ 21 ଖଣ୍ଡ ମୌଜା କିଛି ଜାଣନ୍ତିନି।
ସେମାନେ ଚାଷ କରିକି 2-3ଟା ଜିଲ୍ଲାକୁ ଏଠି ପରିବା ଯୋଗାନ୍ତି।
ନିଜେ ବି ପ୍ରତିପୋଷଣ କରନ୍ତି।
ନିଜେ ବି ପରିବା ଯୋଗାଇଲେ ସେଥିରୁ 2 ପଇସା ଆଣିକି ଚଳୁଥିଲେ। ମୋର ମୁଖ୍ୟ କହିବାର ଅଛି 2013 ମସିହା କଥା। ଆମର ନଦୀଟା ଏଟା ବେଶୀ ଦୂର ନୁହେଁ, ବାରିପଦାରୁ ବାଲେଶ୍ୱରର ମିଶିଛି। କେତେ କିଲୋମିଟର ହବ ମୁଁ ଜାଣେନି। ନଦୀରେ ଆମର ସମ୍ପୂର୍ଣ୍ଣ କେଣେ ଚେକ୍ ଡ୍ୟାମ୍ ନଥିଲା, କୌଣସି ଜାଗାରେ ଅଟକ ନଥିଲା। କିନ୍ତୁ 2013ରେ ଯେତେବେଳେ ପାଣିଟା ଆସିଲା, ତାହେଲେ ଗୋଟେ ମିନିଟକୁ ଗୋଟେ ଫୁଟ ବଢ଼ିଲା, ଗୋଟେ ମିନିଟରେ ଗୋଟେ ଫୁଟ ବଢ଼ିଲା, ନା ଗୋଟେ ମିନିଟରେ ଗୋଟେ ଫୁଟ ବଢ଼ିଲା।
ଘର ଭିତରେ 3 ଫୁଟ ପାଣି ହେଇଥିଲା।
ତ କୌଣସି ଜାଗାରେ ଚେକ୍ ଡ୍ୟାମ୍ ନଥିଲା। ଗୋଟେ ମିନିଟରେ ଯଦି ଗୋଟେ ଫୁଟ ବଢ଼ିକି ଆମେ ପୁରା ଛାତ ଉପରେ ବସିକି ରହିଲେ 3 ଦିନ କାଳ, ଏଠି ଯଦି ଚେକ୍ ଡ୍ୟାମ୍ କରାଯାଏ ତାହେଲେ ଗୋଟେ ସେକେଣ୍ଡକୁ କେତେ ଫୁଟ ବଢ଼ିବ, ସରକାର ତା ପାଇଁ ଚିନ୍ତା କରିଛନ୍ତି? ଯେଉଁ କାମ ଗୁଡ଼ା ଆସେ, ସରକାରଙ୍କର କାମ ଗୁଡ଼ା ଆସେ, ସେଥିରେ ଲେଖା ହେଇଥାଏ ଅମୁକି ଘର ଠାରୁ ଅମୁକି ଘର ପର୍ଯ୍ୟନ୍ତ କାମଟା ହେବ ଏବଂ ସେ କାମର ଅଟକଳ ମୂଲ୍ୟ ହେଉଛି ଏତିକି।
କିନ୍ତୁ ଆମର ଏ କାମର ଅଟକଳ ମୂଲ୍ୟ କେତେ ସେଟା ଆମେ ପଚାରିବା ପାଇଁ ଚାହୁଁନି। ସେ ଫଳକଟାରେ ଲେଖା ହେବା ଦରକାର ଦରକୁଲି ନା ବାଙ୍ଗୁତୁରା। ସେ ଲେଖା ହେଇଛି ବାଙ୍ଗୁତୁରା, କିନ୍ତୁ କାମ ହଉଛି ଦରକୁଲିରେ। ଫଳକ ବି ନାହିଁ, ସେ ଅଟକଳ ବି ନାହିଁ। ଆମର ସେଗୁଡ଼ା ବୁଝିବା କିଛି ଦରକାର ନାହିଁ। ଆମର ମୁଖ୍ୟ ଜିନିଷ ଯୋଉଠିକା ପ୍ରକଳ୍ପ ସେଇ ଜାଗାରେ ହଉ। ଆମେ ସରକାରୀ କାମକୁ ଅଟକାଇବା ପାଇଁ ଚାହୁଁନୁ। ଯୋଉଠି ପ୍ରକଳ୍ପ ହେଇଛି ସେଇଠି କରନ୍ତୁ। 2013ର ଆମର ଯେତେବେଳେ କୌଣସି ଜାଗାରେ ଚେକ୍ ଡ୍ୟାମ୍ ନଥିଲା, ଆମେ ଯଦି ଗଛ ଉପରେ ରହିଥିଲେ ବନ୍ୟାରେ, ତାହେଲେ ଚେକ୍ ଡ୍ୟାମ୍ ହେଇସାରିଲା ପରେ ଆମେ କୋଉଠି ରହିବା?